ତୋ ମୁହଁ ସାର କେବେ।
ଭଦ୍ରକ ଜିଲ୍ଲା ଆଗରପଡ଼ା ସ୍ଥିତ ହେମପଦ୍ମ ଗ୍ୟାଲାକ୍ସିଠାରେ ଚାଲିଥିବା ଉତ୍କଳ କେଶରୀ ଆଗରପଡା ମହୋତ୍ସବ ଉଦଯାପିତ ହୋଇଯାଇଛି। 9 ଦିନ ଧରି ଚାଲିଥିବା ଏହି ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ସଭା, ପ୍ରତିଭା ସମ୍ବର୍ଦ୍ଧନା, ପୁରସ୍କାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଆୟୋଜିତ ହୋଇଥିଲା। ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ମହାପାତ୍ର, କଳିଙ୍ଗ ସେନାର ହେମନ୍ତ ରଥଙ୍କ ସମେତ ଚଳଚ୍ଚିତ୍ର ଓ ଧାରାବାହିକ ଜଗତର ଅର୍ଚ୍ଚିତା, ସବ୍ୟସାଚୀ, ପ୍ରିୟଙ୍କା, ପ୍ରୀତି, ପ୍ରତ୍ୟାଶା, ମାଗାଗ୍ନା ପ୍ରମୁଖ ଯୋଗଦେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ବାଣ୍ଟିଥିଲେ। ମହୋତ୍ସବ କମିଟିର ଆଇନଜୀବୀ ମନୋଜ ରାୟ ସଭା ପରିଚାଳନା କରିଥିବା ବେଳେ ସମ୍ପାଦକ ହେମନ୍ତ ସିଂ ମଞ୍ଚ ପରିଚାଳନା କରିଥିଲେ। ମହୋତ୍ସବ କମିଟିର ଉପସଭାପତି ମମତା ମହାନ୍ତ, ଗୋପାଳକୃଷ୍ଣ ଦାସ, ଉପଦେଷ୍ଟା ବିଦ୍ୟାଧର ବେହେରା, ସିକନ୍ଦର ଜେନା, ଶୁଭେନ୍ଦୁ ଲେଙ୍କା, ନାରାୟଣ ଚନ୍ଦ୍ର ଲେଙ୍କା, ସୁବୋଧ ସାହୁ, ବିଶ୍ୱରଞ୍ଜନ ପଣ୍ଡା, ଆମ୍ରପଲ୍ଲୀ ଗାହାଣ, ରଶ୍ମିତା ପୁହାଣ, ଚିତ୍ତରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କ୍ଷୀରାଦି ତନୟା ପଣ୍ଡା, ବନ୍ଦନା ପ୍ରିୟଦର୍ଶିନୀ ଜେନା ପ୍ରାରମ୍ଭିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରତ୍ୟେକ ରାତ୍ରିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ମନଭରି ଉପଭୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।